ବ୍ରହ୍ମପୁର ବିଧାନସଭାର ବିଏସ୍ପି ପ୍ରାର୍ଥୀ ଅରୁଣ କୁମାର ସାହୁ ନିଜର ପ୍ରଚାର ଅଭିଯାନ ବ୍ରହ୍ମପୁରର ଆରାଧ୍ୟ ଦେବୀ ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି। ପବିତ୍ର ମେରୁ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ସହ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀର ସହରବାସୀଙ୍କୁ ଶୁଭେଚ୍ଛା ଦେବା ସହ ପରିବର୍ତ୍ତନର ବାର୍ତ୍ତା ଦେଇଥିଲେ ବ୍ରହ୍ମପୁର ବିଧାନସଭା ବିଏସ୍ପି ପ୍ରାର୍ଥୀ ଅରୁଣ କୁମାର ସାହୁ। ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ସାରି ଏକ ଘରୋଇ ହୋଟେଲରେ ବାବା ସାହେବ ଆମ୍ବେଦକର ଜୟନ୍ତୀ ସଭାରେ ଯୋଗଦେଇ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ଅରୁଣ ସାହୁ। ପରିଶେଷରେ ପଣା ସଂକ୍ରାନ୍ତି ଅବସରରେ ଅରୁଣ ସାହୁଙ୍କ ସମେତ ପାର୍ଟି ସଦସ୍ୟ ପାଣିଟାଙ୍କି ରୋଡଠାରେ ପଣା ବଣ୍ଟନରେ ସାମିଲ ହୋଇଥିଲେ। ପ୍ରଚାର ଅଭିଯାନ ନୁହେଁ, ବିଜୟ ନିମନ୍ତେ ଏହି ଅଭିଯାନ ଆଜି ଆରମ୍ଭ ବୋଲି କହିଥିଲେ ବିଏସ୍ପି ଓଡ଼ିଶା ଶାଖାର ରାଜ୍ୟ ରାଜନୀତିଜ୍ଞ ଉପଦେଷ୍ଟା ସନ୍ତୋଷ କୁମାର ସୁବୁଦ୍ଧି। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ସଭାପତି ନିରଞ୍ଜନ ବେହେରା, ସହର ଯୁବ ସଭାପତି ରବୀନ୍ଦ୍ର ପ୍ରସାଦ ମହାରଣା ସମେତ ପାର୍ଟିର ବହୁ ସଦସ୍ୟ ଓ କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।